ପ୍ରବଳ ବର୍ଷାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଭାରତର ପ୍ରଧାନମନ୍ତ୍ରୀ କିଏ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ତାମିଲ ସରକାର ହଟାଇବାକୁ କଲେ ନିବେଦନ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ସାତଭାୟାଠାରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରାର୍ଥୀ ସାଂସଦ ନବଚରଣ ମାଝୀ ଏବଂ ମୋରଡ଼ା ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପାଇଁ ଭୋଟ ମାଗିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଦାନ୍ତିଆମୁହାଁଠାରୁ ବିଶାଳ ରାଲିରେ ରୋଡ୍ ଶୋ କରି ସଭା ମଞ୍ଚକୁ ପାଛୋଟି ଆଣିଥିଲେ କର୍ମକର୍ତ୍ତା।
କଇଁସିଆରୀ ଗୌଡ଼ୀୟ ମଠରେ ପଖାଳ ମହୋତ୍ସବ ଅନୁଷ୍ଠିତ। ପଖାଳ ମହୋତ୍ସବ ପାଇଁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କଇଁସିଆରୀ ଗୌଡ଼ୀୟ ମଠ ଉତ୍ସବମୁଖର ହୋଇପଡ଼ିଛି। ଦିନ ତମାମ ମଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ମଠ ମହନ୍ତ ପ୍ରେମାନନ୍ଦ ଦାସ ମହାରାଜଙ୍କ ପୌରୋହିତ୍ୟରେ ମଠ ପରିସରରେ ହରିନାମ ସଂକୀର୍ତ୍ତନ ସହ ହୋମଯଜ୍ଞ ସମ୍ପାଦନ ସହ ମଠର ଆରାଧ୍ୟ ପ୍ରଭୁ ପତିତପାବନଙ୍କ ନିକଟରେ ସୁସ୍ୱାଦୁ ପଖାଳ ଓ ବ୍ୟଞ୍ଜନ ସମର୍ପଣ କରାଯାଇ ଶ୍ରଦ୍ଧାଳୁଙ୍କୁ ବିତରଣ କରାଯାଇଛି। ବାଘଛାଲ ଜବତ, ଅଭିଯୁକ୍ତ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ବିଭାଗ ଅଧୀନସ୍ଥ ସାନ ମହେଶ୍ୱର ସେକ୍ସନ ହରିପୁର ଗ୍ରାମଠାରେ ଏକ କଲରାପତରିଆ ବାଘ ଛାଲକୁ ବିକ୍ରି ପାଇଁ ଉଦ୍ୟମ କରୁଥିବା ନେଇ ଖଡ଼ିଆଳ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇଥିଲେ। ବନ କର୍ମଚାରୀ ଗ୍ରାହକ ସାଜି ସେମାନଙ୍କ ସହ ମୁଲଚାଲ କରିବା ସହିତ ସମସ୍ତଙ୍କୁ ଗିରଫ କରିଥିଲେ। ଘଟଣାସ୍ଥଳରୁ ବାଘଛାଲ ଜବତ ହୋଇଥିବା ବେଳେ ବାଘକୁ ମାରି ବିକ୍ରି କରିବାରେ ଲିପ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଅନ୍ୟ ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ବାଘଟି 4 ବର୍ଷର ହୋଇଥିବା ଅନୁମାନ କରାଯାଉଛି।
କଟକ ସିଏମ୍ସି 21 ନମ୍ବର ୱାର୍ଡରେ ମୁଖ୍ୟ ନାଳର ଅବସ୍ଥା ଅତି ଭୟଙ୍କର ପରିସ୍ଥିତିରେ ପହଞ୍ଚିବ, ଯାହାଫଳରେ ମୁଖ୍ୟ ନାଳ ଦୁଇପଟେ ବସବାସ କରୁଥିବା ୱାର୍ଡବାସୀ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ଆଉ 15 ଦିନ ଭିତରେ ବର୍ଷା ଦିନ ଆସୁଥିବା ବେଳେ ଏପର୍ଯ୍ୟନ୍ତ ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନାହିଁ। ଟିକେ ବର୍ଷା ହେଲେ ଘର ଭିତରେ ପାଣି ପଶିବା ସହିତ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କର୍ପୋରେଟର ଜିତିଥିବା ବେଳେ ଗୋଟିଏ ଦିନ ପାଇଁ ମଧ୍ୟ ୱାର୍ଡ ସମସ୍ୟା ବୁଲି ଦେଖି ନାହାନ୍ତି। ତାଙ୍କ ଗୁମାସ୍ତା ବୁଲି ଖାଲି ପିସି ଆଦାୟ କରି ମାଲାମାଲ ହେଲେଣି, କିନ୍ତୁ ୱାର୍ଡବାସୀଙ୍କର ଦୁଃଖ ବୁଝିବାକୁ କେହି ନାହାନ୍ତି। ଏହି ୱାର୍ଡରେ ଜନ ଅସନ୍ତୋଷ ବଢୁଥିବା ବେଳେ କିଛି ବୁଦ୍ଧିଜୀବୀ ଆରଟିଆଇ ମାଧ୍ୟମରେ ତଥ୍ୟ ମାଗି 2.5 ବର୍ଷରେ କେତେ କାର୍ଯ୍ୟ ହୋଇଛି ତାହା ଗଣମାଧ୍ୟମରେ ପ୍ରକାଶ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଲୋକସଭା ଓ ରାଜ୍ୟସଭା ନିମନ୍ତେ ହେବାକୁ ଥିବା ନିର୍ବାଚନ ବିଞ୍ଜବାହାଳ ଗ୍ରାମ ନୂଆଡିହ ସାହିର ଶତାଧିକ ଭୋଟର ଭୋଟ ମତଦାନକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ହଁ ଦର୍ଶକ ବନ୍ଧୁ, ଏବେ ସତର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହୋଇଛି। କଥାଟି ହେଉଛି, ସ୍ୱାଧୀନତାର 76 ବର୍ଷ ବିତିଯିବା ପରେ ମଧ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି ମୌଳିକ ସୁବିଧା, ମିଳୁନାହିଁ ତାଙ୍କର ହକ୍। ଏବେକାର ସରପଞ୍ଚ ଶ୍ରୀଯୁକ୍ତ ସୋମେନ୍ଦ୍ର ନାୟକ ପୂର୍ବ 5 ବର୍ଷର ସମିତି ସଭ୍ୟ, ଯାହାକି ବିଗତ ବର୍ଷ ପଞ୍ଚାୟତ ନିର୍ବାଚନ ସମୟରେ ପାଣି, ରାସ୍ତା ସମସ୍ୟାକୁ ଦୂର କରିବାର ମିଥ୍ୟା ପ୍ରତିଶ୍ରୁତି ଦେଇ ନିଜ ଆଡ଼କୁ ନିରୀହ ଜନତାଙ୍କ ଭୋଟକୁ ହାତେଇ ନିର୍ବାଚନ ବୈତରଣୀ ପାର ହୋଇଥିଲେ। ରାଜ୍ୟରେ ବାକି ରହିଛି ଶେଷ ପର୍ଯ୍ୟାୟ ନିର୍ବାଚନ। ବିଭିନ୍ନ ଦଳର ଷ୍ଟାର ପ୍ରଚାରକମାନେ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମାରାଥନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଆଜି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀର ଦୁର୍ଦୁରାଠାରେ ଏକ ନିର୍ବାଚନୀ ସଭାରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଯୋଗଦେଇ ଉଭୟ ଲୋକସଭା, ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ବିପୁଳ ସଂଖ୍ୟାରେ ଡବଲ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ କରିଥିଲେ।